ଜୁହାର, ଜୟ ମା ସମଲେଇ। ମୁଇଁ ବିମଳେନ୍ଦୁ ଦାନୀ ଆପଣମାନଙ୍କୁ ଆଜି ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ଆଜି ଆମେ ଆସିଛୁଁ ସୋନପୁର ଷ୍ଟେସନ, ଯେନ୍ଟା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ଜାଗା। ଇ ଜାଗାରେ କାଲକେ CRS verification ଅଛେ, ତ ସେଥିର୍ଲାଗି ଜୋରସୋରରେ କାମ ଚାଲିଛେ। ଚାଲୁନ୍ ଷ୍ଟେସନ ଭିତରକେ ଯିମା, କାଣା କାଣା କାମ ଚାଲିଛେ, କେତେ ସ୍ପିଡ଼ରେ କାମ ଚାଲିଛେ, ଡିଟେଲ୍ ଚେକ୍ କର୍ମା। ଏଇଟା ହଉଛି ସୋନପୁର ଷ୍ଟେସନର ଫ୍ରଣ୍ଟ ସାଇଡ଼ଟା, ଏଣ୍ଟ୍ରି ପଏଣ୍ଟ। ଇଆଡ଼େ ଯେନ୍ଟା ରାସ୍ତାର ଷ୍ଟେସନକେ ଆଇବାର ରାସ୍ତାଟା ଯେନ୍ଟା ସୁକାନ୍ତି ସ୍କୁଲ ପାଖେ ଅଛେ, ସେଠାନୁ ଆଇଛେ। ଏଇ ରାସ୍ତାଟା ପିଚୁ କାମ ଚାଲିଛେ। କାଲକେ ଯେହେତୁ ଭେରିଫିକେସନ୍ ଜୋରସୋରରେ କାମ ଚାଲିଛେ। ଆଉ ଇ ଏରିଆଟା ଏଇଟା ପାର୍କିଂ ଏରିଆ ହେବା କି ଗାର୍ଡ଼େନ୍ ପତର ହେବା। ଦେଖିପାରୁଥିବେ କେତେ ସ୍ପିଡ଼ରେ ସବୁଆଡ଼େ କାମ ଚାଲିଛେ, କଲର୍ ଚାଲିଛେ, ଯିଏ ଯାର କାମ ସବୁଆଡ଼େ କରୁଛନ୍। ଆମେ ଷ୍ଟେସନ୍ ଭିତରକେ ଯିମା, ଷ୍ଟେସନ୍ ଏରିଆ ବୁଲିକି ଦେଖମା। ଏ ଜାଗାରେ ଏବେ କଲର୍ କାମ ଚାଲିଛେ। ଏଇଟା ଟିକେଟ୍ କାଉଣ୍ଟରଟା। ଟିକେଟ୍ କାଉଣ୍ଟରର ଆଗରୁ ଦେଖୁନା ଖାଲି ସ୍ଲାବ୍ ପଡ଼ିଯାଇଥିଲା, କିନ୍ତୁ ଏବେ ମାର୍ବଲ ପଡ଼ିକି ଗ୍ଲାସ୍ ବି ଫିଟିଂ ହେଇଗଲାନ। ଏଇଟା ପ୍ୟାସେଞ୍ଜର ୱେଟିଂ ହଲ୍ଟା, ଏଇଟା ପ୍ୟାସେଞ୍ଜର ୱେଟିଂ ସ୍ପେସ୍ଟା। ଏখাନେ ଏ ଜାଗାଟା କାମ ପେଣ୍ଡିଂ ଥିଲା, ଆମେ ଆସିଲା ଯେତେବେଳେ କାମ ଚାଲିଥିଲା। ଉପରେ ଟିଣ ବି ଛୁଆଁ ସରିଯାଇଛେ ଆଉ କଂକ୍ରିଟ ବ୍ରିକ୍ସ ବି ପଡ଼ିକିରି କମ୍ପ୍ଲିଟ୍ ହେଇଗଲାନ ଏ ଜାଗାଟା। ପ୍ଲାଟଫର୍ମ ଏରିଆରେ ଏବେ ଟାଇଲ୍ ବସା ଚାଲିଛେ। ଆଗେ ଯେନ୍ଟା ସିମସାନ ଡୁଙ୍ଗରି ସାଇଡ଼୍ର ସିଗ୍ନାଲ ଲାଇଟ୍ ଲାଗିଛେ, ଟେଷ୍ଟିଂ ଲାଗି ଲାଇଟ୍ ଜାଲିକି ରଖିଛନ୍। ଆଉ ଷ୍ଟେସନ ତକ୍, ଷ୍ଟେସନ ଏରିଆ ଭିତରେ ଯେନ୍ ଟୋଟାଲ ଚାରିଟା ଟ୍ରାକ୍ ଅଛେ, ଚାରିଟା ଲାଇନ୍ ଅଛେ। ଚାରିଟା ଲାଇନ୍ରୁ ଯୋଡ଼େ ଟ୍ରାକ୍ ଉପରେ ଅଲରେଡ଼ି ଇଲେକ୍ଟ୍ରିକ୍ କେବୁଲ୍ ବିଛେଇ ଦେଲେନ। ଏଇ ଜାଗାରେ ଯେନ୍ଟା ବ୍ରିକ୍ସ ବଇଛେ, ତାର ଉପରେ ବାଲି ପକା ହେଇଥିଲା, ଟୋଟାଲ ସଫା କରୁଛନ୍। ଏଇ ଜାଗାର ସୋନପୁରର ଇଷ୍ଟ ଦେବୀଙ୍କର ଫଟୋ କଟା ହେଇଛେ। ସେଭ୍ ୱାଟର, ସ୍ୱଚ୍ଛ ଭାରତ, କନ୍ୟା ରତନ କର ଯତନ, ବିଭିନ୍ନ ପେଣ୍ଟିଂ କରିକିରି ୱାଲ୍କେ ସଜେଇଛନ୍। ଏ ଜାଗାରେ ଭୀମ ଭୋଇଙ୍କର ବାଣୀଟି ଦିଆହେଇଛେ ଆଉ ତାଙ୍କର ଫଟୋ ରଖାହେଇଛେ। ଚାଇଲ୍ଡ ଲେବରର ୱାର୍କକେ ବନ୍ଦ କରବାର୍ ଲାଗି ଗୋଟେ ପେଣ୍ଟ ଦ୍ୱାରା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛେ। ଆଉ ଏଇଟା ହଉଛି ଆମର ପଶ୍ଚିମ ଓଡ଼ିଶାର ବାଦ୍ୟଟାକେ ଏଠାରେ ପେଣ୍ଟ କରାହେଇଛେ। ଆଗେ ଯେନ୍ଟା ଫୁଟ୍ ଓଭର ବ୍ରିଜଟା ବନୁଛେ, ତାର ଏ ସାଇଡ଼୍ରେ ଏଇଟା ସିଢ଼ି ପକାବାର୍ ଲାଗି କାମ ଚାଲିଛେ। ସିଢ଼ି ପଡ଼ବା ଏଥର ଏଠାନେ। ଯେହେତୁ କାଲକେ ଭେରିଫିକେସନ୍ ଅଛେ, CRS ଅଛେ ମଙ୍ଗଳବାର ଦିନ 19 ତାରିଖ ଦିନ, ଦେଖିପାରୁଥିବେ କେତେ ଗାଡ଼ି ଲାଗିଛେ, ଆସିକରି ଯିଏ ଯାର କାମ କେମିତି ଜଲ୍ଦି କମ୍ପ୍ଲିଟ୍ କରବେ ସେଥିର୍ ଲାଗି। ଆଉ ଫୁଟ୍ ଓଭର ବ୍ରିଜ୍ ବି ଲାଗି କାମ କରୁଛନ୍, ବାକି ଏଇଟା ଟାଇମ୍ ଲାଗ୍ବା। ଇ ସାଇଡ଼୍ଟା ସୋନପୁର ଷ୍ଟେସନ୍ ଆଡ଼କେ ଯେନ୍ଟା ଏଣ୍ଟ୍ରି କରବା, ପ୍ଲାଟଫର୍ମ ଏରିଆ ଭିତରକେ ଏଣ୍ଟ୍ରି କରବା ବଲାଙ୍ଗୀର ସାଇଡ଼୍ ଆଡ଼ୁ, ସିଆଡ଼େ ଦେଖୁଛୁ ଆମେ। ଏଇଟା ଛିନଛାନ ଡୁଙ୍ଗରିର ସୋନପୁର ଷ୍ଟେସନ୍ ଆଡ଼ୁ ଷ୍ଟାର୍ଟିଂ ପଏଣ୍ଟଟା। ଇଆଡ଼ୁ ଟ୍ରେନ୍ ଲାଇନ୍ ପକଉଛନ୍। ଏଇଟା ଯେହେତୁ ପ୍ରାୟ ଅଧାରୁ ଅଧିକ 75% କଟା ସରିଲାନ, ମଝିରେ କିଛି ଏରିଆ ଅଛେ ମାଟି ବା କୋଡ଼ବାର୍ ଲାଗି, ଯେନ୍ଟାକି ମ୍ୟାକ୍ସିମମ୍ କାମ ସରିଗଲାନ। ତ ଆଗକେ ଟ୍ରାକ୍ ମାନେ ପକଉଛନ୍, ସେ ସାଇଡ଼୍କେ ଯିମା, ଦେଖମା ଟ୍ରାକ୍ ଲାଇନ୍ କେତେ ଦୂର ଗଲାନ କାଣା ଯେ। ଏଇଟା ସୋନପୁର ଷ୍ଟେସନର ଏଣ୍ଡ ସାଇଡ଼୍ଟା। ଇ ସାଇଡ଼୍କେ ଟ୍ରାକ୍ ପଡ଼ୁଛେ ଛିନଛାନ ଡୁଙ୍ଗରି ଭିତରକେ। ଆଉ ଇ ତକ୍ CRS ଅଛେ, ଯେନ୍ଟା 19 ତାରିଖ ମଙ୍ଗଳବାର ଦିନ 11 ବଜେକେ CRS ଅଛେ। ଏଇ ଜାଗାରେ ଏଇଟା ଛିନଛାନ ଡୁଙ୍ଗରିର ଷ୍ଟାର୍ଟିଂ ପଏଣ୍ଟରେ ସୋନପୁର ଷ୍ଟେସନର ଏଣ୍ଡ ସାଇଡ଼୍ ଗୋଟେ ବ୍ରିଜଟେ ହଉଛେ। ତଲେ ଟ୍ରେନ୍ ଯିବା, ଉପରେ ଭେହିକିଲ୍ କ୍ରସ୍ କରିକି ଯିବାର୍ ଲାଗି ଏଇଟା ବ୍ରିଜଟା ବନୁଛେ, ଯେନ୍ଟା ରେଲୱେ ଷ୍ଟେସନର ଦୁହି ସାଇଡ଼୍ରେ ରାସ୍ତା ବନିଛେ, ତାକେ ଜଏଣ୍ଟ କରବା ଏଇଟା। ଏଇଟା ଗୋଟେ ସିଗ୍ନାଲ ଲାଇଟ୍ ଯେନ୍ଟା ଲାଗିଛେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଆଉ ଇ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରବେ। ଧନ୍ୟବାଦ।